ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମାର୍ଚ୍ଚ ମାସ 3 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 19 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ମଙ୍ଗଳବାର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ଏବଂ ତାହା ସହିତ ଜାଣିବା ଆଜି ରହିଥିବା ଚନ୍ଦ୍ରଗ୍ରହଣରେ କେଉଁ ରାଶିର ବ୍ୟକ୍ତିବିଶେଷମାନେ କେଉଁ ଦେବାଦେବୀମାନଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ନିଜର ଉନ୍ନତି ହୋଇପାରିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କେଶବାସ କ୍ଷେତ୍ରରେ ଜୟଲାଭ କରିବେ ଏବଂ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗ୍ରହଣ ସମୟରେ ଇଷ୍ଟଦେବୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଠାରୁ ଲାଭାନ୍ୱିତ ହେବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ସୁଯୋଗ ପାଇପାରନ୍ତି। ଆଜି ଆପଣ ଶ୍ୱେତ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗ୍ରହଣ ସମୟରେ ଆପଣଙ୍କ ରାଶିର ଇଷ୍ଟଦେବୀ ମା କମଳାତ୍ମିକାଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ ଏବଂ ବହୁଦିନରୁ କରିଥିବା ପରିଶ୍ରମର ଫଳ ମଧ୍ୟ ଆଜି ଆପଣ ପାଇବେ। ଆଜି ଆପଣ ସବୁଜ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ଗ୍ରହଣ ସମୟରେ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାଆଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇବେ ଏବଂ ସନ୍ତାନମାନଙ୍କ କର୍ମଜନିତ ସମସ୍ୟା ମଧ୍ୟ ଦୂର ହେବାର ସୁଯୋଗ ରହିଛି। ଆଜି ଆପଣ ମିଠା ଦହି ଖାଇ ଘରୁ ବାହାରକୁ ଯାଆନ୍ତୁ ଏବଂ ଗ୍ରହଣ ସମୟରେ ମା ଭୁବନେଶ୍ୱରୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜ ପରାକ୍ରମ ଦ୍ୱାରା କ୍ଷତିଗ୍ରସ୍ତ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ଆଜି ଆପଣ କୁଙ୍କୁମର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ ଓ ଗ୍ରହଣ ସମୟରେ ଆପଣ ମା ମାତଙ୍ଗୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଅଯଥା ଶତ୍ରୁତା ସୃଷ୍ଟି କରିବେ ଏବଂ ପାରିବାରିକ କ୍ଷେତ୍ରରେ ପିତା ଓ ଭାଇଙ୍କ ସହିତ ବଚସା ହେବାର ଯୋଗ ରହିଛି। ଆଜି ଆପଣ ନିଜ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ ଏବଂ ଗ୍ରହଣ ସମୟରେ ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ ପାଇବେ ଏବଂ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଆପଣ ବୟସ୍କ ମହିଳାମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଗ୍ରହଣ ସମୟରେ ଆଜି ଆପଣ ମା କମଳାତ୍ମିକାଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ନିଜ ପାଇଁ କିଛି ଅଳଙ୍କାର କ୍ରୟ କରିବେ ଏବଂ ନିଜର ରୁଚି କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗ୍ରହଣ ସମୟରେ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତା ମଧ୍ୟ ମିଳିଯିବ। ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଗ୍ରହଣ ସମୟରେ ଆପଣ ମା ତାରାଙ୍କ ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହୋଇପାରେ। ଆଜି ଆପଣ ଦିବ୍ୟାଙ୍ଗମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଗ୍ରହଣ ସମୟରେ ଆପଣ ମା ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ଦୂର ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ସରକାରୀ କର୍ମଚାରୀମାନେ ନିଜର କର୍ମକୁ ନେଇ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଗ୍ରହଣ ସମୟରେ ମା କାଳୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ କ୍ଷତି ସହିବେ ଏବଂ ପାରିବାରିକ କ୍ଷେତ୍ରରେ କଳହ ମଧ୍ୟ ଦେଖାଦେବାର ବହୁ ସମ୍ଭାବନା ରହିଛି। ଆଜି ଆପଣ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ଗ୍ରହଣ ସମୟରେ ମା ଉଗ୍ରତାରାଙ୍କର ମନ୍ତ୍ରକୁ ଜପ ମଧ୍ୟ କରନ୍ତୁ। ଇଏ ଥିଲା ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ, ସେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଢେଙ୍କାନାଳରୁ ଛବିନ୍ଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ସାର୍
ନମସ୍କାର।
ସାର୍, ପୁଅ ବିଷୟରେ ଟିକେ ଜାଣିବାର।
କାହା ବିଷୟରେ?
ପୁଅ ବିଷୟରେ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
13/7/2011।
13/7/2011 ମସିହା। ଜନ୍ମ ସମୟ?
ରାତି 11:55।
ରାତି 11:55।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଢେଙ୍କାନାଳ ମେଡିକାଲ।
ଢେଙ୍କାନାଳ ମେଡିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅକୁ ଏବେ କେମିତି ଥଣ୍ଡା ଖାସ ଟିକେ ଲାଗି ରହୁଛି, ମେଡିସିନ ଫେଡିସିନ ଖାଇଲେ ବି ଭଲ ହଉନି। ଆଉ ସେ ପାଠ ପଢା ଟିକେ ଏବେ କେମିତି ଭାରି ଇଏ କରୁଛି, ପାଠ ପଢା ପଢୁନି ଭଲରେ, ବୁଲାବୁଲି କରୁଛନ୍ତି। କଣଟା ପାଠ ପଢା ବିଷୟରେ ରହିବ, ଭବିଷ୍ୟତ କଣ?
ଯଦି ଦେଖିବା ତାହେଲେ ତାର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ତାହେଲେ ଶୀଘ୍ର ଶୀଘ୍ର ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବ ଏବଂ ଅଧ୍ୟୟନ କ୍ଷେତ୍ରକୁ ଯଦି ବିଚାର କରିବା ତାହେଲେ ପଢ଼ାପଢ଼ି ମଧ୍ୟ ଭଲ କରିବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ମାତଙ୍ଗୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜର ଅଧ୍ୟୟନ କ୍ଷେତ୍ରରେ ସେ ଆଗକୁ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପାରାଦୀପରୁ ବିଜୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ।
ସାର୍, 15/5/1997। ଆଉ ଦିନ 11:06। ରାଉରକେଲା IGS medical.
Rourkela?
ହଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଆଉ ତାର ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ ଯୋଗ ଅଛି।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚନ୍ଦ୍ରମାଙ୍କର ମହାଦଶା ଆରମ୍ଭ ହୋଇଯାଇଛନ୍ତି 2025 ମସିହା ଅଗଷ୍ଟ 9 ତାରିଖ ଠାରୁ। ଆପଣଙ୍କର ଯଦି ପୁଅ ବିଷୟରେ ଆଲୋଚନା କରିବା, ବର୍ତ୍ତମାନ ସମୟ ଭଲ ଚାଲିଛି, ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହୋଇପାରିବେ। ଯଦି ଦେଖିବା ତାହେଲେ ସରକାରୀ କର୍ମକ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କର୍ମ କରିବାର ସୁଯୋଗ ମଧ୍ୟ ପାଇପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ରକୁ ପାଠ କରୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ ମମତା ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ପୁଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
2007 ଡିସେମ୍ବର 5।
5 ଡିସେମ୍ବର 2007।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ସାର୍ 5:30।
ସକାଳ ନା ସନ୍ଧ୍ୟା?
ସକାଳ।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କଟକ।
କଟକ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ପଢାପଢି ବିଷୟରେ ଟିକେ, ଜବ୍ ଫବ୍ ବିଷୟରେ।
କ'ଣ ପଢାପଢି ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ବିଟେକ୍ କରୁଛି ଏଇନେ, କ'ଣ କ'ଣ ଆଗକୁ କେମିତି କ'ଣ କରିବ ସେଇ ବିଷୟରେ।
ଯଦି ଦେଖିବା ତାହେଲେ ତାର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ବିଚାର କରିବା, 2027 ମସିହା ଅଗଷ୍ଟ ମାସ 9 ତାରିଖ ପରେ ତାର ସମୟ ଭଲ ଚାଲୁଛି ଏବଂ ଆଗାମୀ ଭବିଷ୍ୟତ ଭଲ ରହିଛି। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଚଣ୍ଡିଖୋଲରୁ ବିନୋଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୋର ହେଉଛି 5/5/1987।
5/5/1987।
9ଟା ହେଉଛି 22 ଦିନ।
ଦିନ 9ଟା 22।
ଆଜ୍ଞା।
ଜନ୍ମସ୍ଥାନ?
ଚଣ୍ଡିଖୋଲ, ଯାଜପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କର୍ମ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କିଛି ହେଇପାରୁନାହିଁ କର୍ମ ବିଷୟରେ।
ବର୍ତ୍ତମାନ କିଛି କର୍ମ କରୁଛନ୍ତି?
ନାଇଁ, ଏଇନା ତ ଅଛି ଘରେ ବଇଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟ ଚାଲିଛନ୍ତି ଶୁକ୍ର ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ଆପଣଙ୍କ ପାଇଁ ସମୟ ସେତେଟା ଭଲ ନାହିଁ। ଆସନ୍ତା 2026 ମସିହା ଅଗଷ୍ଟ ମାସ 11 ତାରିଖ ପରେ ସମୟ ଭଲ ଆସିବ ଏବଂ ଆପଣ ଉଚିତ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହୋଇପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ କ'ଣ କରିବେ ନା, ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କର କର୍ମ ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳତା ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଚଣ୍ଡିଖୋଲରୁ ସୀତାଂଶୁ ବାଳା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ମ୍ୟାରେଜ ବିଷୟରେ, ମ୍ୟାରେଜ କେବେ ହବ, ପୁଅ କୋଉ ଜବ୍ କରୁଥିବ ଆଉ କେମିତି କଣ ହବ?
ପୁଣି ଥରେ ପଚାରନ୍ତୁ।
ମ୍ୟାରେଜ କେବେ ହବ, ପୁଅ କୋଉ ଜବ୍ କରୁଥିବ ଆଉ ଭଲ ହବ କୋଉ ମାନେ କେମିତି କେବେ ହବ, ଭଲ ଠିକ ନାହିଁ।
ଝିଅର ଜନ୍ମ ତାରିଖ କୁହନ୍ତୁ।
13/3/1992।
ଆଜ୍ଞା?
13/3/1992।
13/3/1992। ଜନ୍ମ ସମୟ?
6:45 ସକାଳ।
ସକାଳ 6:45।
ଆଜ୍ଞା।
ଜନ୍ମସ୍ଥାନ?
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ। ଯଦି ଦେଖିବା ତାହେଲେ ଆପଣଙ୍କ ଝିଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମୀନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ଯଦି ଦେଖିବା ତାହେଲେ ଚାଲିଛନ୍ତି ଦଶା ଅନ୍ତର୍ଦଶା ଚାଲିଛନ୍ତି, ଶନି ମହାଶୟରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ଡିସେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ଚାଲିବେ। ବିଶେଷ ଭାବରେ ଯଦି ଦେଖିବା, ଆସନ୍ତା ନଭେମ୍ବର ମାସ ପରଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହେଉଛି ଏବଂ ଯଦି ଦେଖିବା କ୍ୟାଣ୍ଡିଡେଟ୍ଟି ଭଲ ରହିଥିବ ଏବଂ କର୍ମ ମଧ୍ୟ ଭଲ କର୍ମ କରୁଥିବ, ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ବହୁ ନିୟୋଜିତ ଥିବାର ବହୁ ସମ୍ଭାବନା ମଧ୍ୟ ରହୁଛି। ପ୍ରତିକାରଟିଏ କହୁଛି, ଆପଣ କରେଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଝିଅକୁ କହିବେ ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଇଯାଇଛନ୍ତି ଅର୍ଚ୍ଚନା। ମ୍ୟାଡ଼ାମ କୁହନ୍ତୁ।
ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 1987 ମସିହା ସଣ୍ଡେ 10ଟା, ଆଉ ଡେଟ୍ ହେଉଛି ନା ସଣ୍ଡେ 10ଟା 10, ଆଉ ଡେଟ୍ ହେଉଛି 10 ତାରିଖ ଅକ୍ଟୋବର ମାସ।
10 ଏପ୍ରିଲ।
ହେଉଛି କେନ୍ଦ୍ରାପଡ଼ା।
10 ଏପ୍ରିଲ 1900?
ଆଜ୍ଞା।
10 ଏପ୍ରିଲ 1900 କେତେ ମସିହା?
1987 ମସିହା ଅକ୍ଟୋବର ମାସ 10 ତାରିଖ ଆଉ 10ଟା 10 ଜନ୍ମ। ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା।
87 ନା 97?
87।
87, 87। 10/4/1987 ମସିହା। ଜନ୍ମ ସମୟ କୁହନ୍ତୁ।
10ଟା 10।
10ଟା 10।
ଆଜ୍ଞା।
ଦିନ?
ଦିନ ରବିବାର।
ଆଜ୍ଞା, ଜନ୍ମସ୍ଥାନ କେନ୍ଦ୍ରାପଡ଼ା?
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଦେହ ପା ଭଲ ରହୁନି, ମନ ଜମା ସ୍ଥିର ହଉନି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଶୟରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ବିଶେଷ ଭାବରେ ଯଦି ଦେଖିବା, 2025 ମସିହା ଜୁଲାଇ ମାସ 17 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2027 ମସିହା ଜାନୁଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଆପଣଙ୍କର ଲାଗି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଶାରୀରିକ ସୁସ୍ଥତା ଏବଂ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ ଆସିପାରିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ବୁଧ ଗ୍ରହଙ୍କର ବୀଜ ମନ୍ତ୍ରକୁ ଏକମାଳା ଲେଖାଏଁ ଜପ କରନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କେଉଁଝରରୁ ସ୍ୱପ୍ନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ପ୍ରଣାମ।
ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଜନ୍ମ ତାରିଖ 16/3/2004।
16/3/2004।
4। ମଙ୍ଗଳବାର, 1:30।
ଦିନ ନା ରାତି?
ଦିନ।
ଦିନ 1:30 ମିନିଟ୍। ଜନ୍ମସ୍ଥାନ?
କେଉଁଝର।
କେଉଁଝର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଏବେ ମୁଁ MSc କରୁଛି, ତ ଆଗକୁ ଫ୍ୟୁଚରରେ ପଢାପଢି କଣ କେମିତି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ସେତିକି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଭଲ ଭାବରେ ଅଧ୍ୟୟନ କରନ୍ତୁ। ଆପଣଙ୍କ ପାଇଁ 2026 ମସିହା ଜୁଲାଇ ମାସ 1 ତାରିଖ ଠାରୁ ଭଲ ସମୟ ଆରମ୍ଭ ହୋଇଯାଉଛି। ଆପଣ ଯଦି ଭଲ ଭାବରେ ପଢ଼ାପଢ଼ି କରିବେ, ତାହେଲେ ସୁନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ମଧ୍ୟ ସୁଯୋଗ ପାଇପାରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାରିପଦାରୁ ସଂଯୁକ୍ତା ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, ମୋ ପୁଅ ପାଇଁ ଟିକେ ବୁଝିବାର ଥିଲା।
ହଁ, ପୁଅର ଜନ୍ମ ତାରିଖ କୁହନ୍ତୁ।
ଡିସେମ୍ବର 7, 1999।
ଡିସେମ୍ବର 7, 1999।
ଆଜ୍ଞା। ସେ ଇଏ ଚାକିରି କେବେ ପାଇବ?
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ସକାଳ 7:15, ରବିବାର ସକାଳ 7:15।
7ଟା
ଏଇ ମଙ୍ଗଳବାର ସକାଳ 7ଟା।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ବାରିପଦା ହସ୍ପିଟାଲ।
ବାରିପଦା ହସ୍ପିଟାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ସେ ଚାକିରି କେବେ ପାଇବ, ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କଣ ଚାକିରି ପାଇବ?
ସେ ବର୍ତ୍ତମାନ କ'ଣ କରୁଛି?
ସେ ପିଜି ସରିଗଲାନି, କମ୍ପ୍ୟୁଟର ସାଇନ୍ସରେ ପିଜି କରିଛି। ତାପରେ ଏବେ
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଧନୁ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଆସନ୍ତା 2026 ମସିହା ମାର୍ଚ୍ଚ ମାସ 24 ତାରିଖ ପରେ ସମୟ ଭଲ ଆସୁଛି ଏବଂ ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ର ନିୟୋଜିତ ହେବ। ଗୋଟିଏ କଥା କହିବି, ପ୍ରଥମରେ ବେସରକାରୀ କ୍ଷେତ୍ରରେ ସେ ନିୟୋଜିତ ହେଉ ଏବଂ ପରବର୍ତ୍ତୀ କ୍ଷେତ୍ରରେ, ପରବର୍ତ୍ତୀ ସମୟରେ ସେ ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଳଚେରରୁ ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ଜାଣିବା ଲାଗି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ନଭେମ୍ବର 6, 2006।
ନଭେମ୍ବର 6, 2006।
ଆଜ୍ଞା।
ଆଜ୍ଞା।
ପୁଅ ଏବେ ବିଟେକ୍ କରୁଛି।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 12ଟା 28।
ରାତି 12ଟା 28।
ଆଜ୍ଞା।
ରାତି ପାଇଲେ 7 ତାରିଖ ନା 6 ତାରିଖ?
ଆଜ୍ଞା।
ରାତି ପାଇଲେ 6 ତାରିଖ ନା 7 ତାରିଖ?
ରାତି ପାଇଲେ 7 ତାରିଖ।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଅନୁଗୁଳ ମେଡିକାଲ।
ଜନ୍ମ ତାରିଖ ହେଉଛି 7/11/2006 ମସିହା।
2006 ମସିହା ନଭେମ୍ବର 6 ତାରିଖ।
ହଁ।
ସୋମବାର ରାତି।
ରାତି ପାଇଲେ 7 ତାରିଖ ନା?
ହଁ, ରାତି ପାଇଲେ 7 ତାରିଖ।
ରାତି 12ଟା 28 ମିନିଟ୍।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ଭବିଷ୍ୟତ, ଏବେ ବିଟେକ୍ କରୁଛି, କେମିତି କଣ ହବ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶୟରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ମୁଁ ତ କହିବି ସେ ବିଟେକ୍ ପରେ କର୍ମ ନ କରି ଏମଟେକ୍ କରୁ, ତାର ଆଗାମୀ ଭବିଷ୍ୟତ ଉଚ୍ଚତର ଅଧ୍ୟୟନ କରିପାରିବ ସିଏ। ପରବର୍ତ୍ତୀ ମୁହୂର୍ତ୍ତରେ ତାର ଭଲ ରହିଛି, ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ରହିବ। କିନ୍ତୁ ତାକୁ କୁହନ୍ତୁ ଭଲ ଭାବରେ ଅଧ୍ୟୟନ କରୁ। ପ୍ରତିକାରର କୌଣସି ଆବଶ୍ୟକତା ବର୍ତ୍ତମାନ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାରଙ୍ଗରୁ ସତ୍ୟଭାମା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ମୋ ପୁଅ ବିଷୟରେ ଟିକେ ବୁଝିବାକୁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ କୁହନ୍ତୁ।
10/11/97।
1997 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସମୟ 3:55।
3:55 ଦିନ ନା ରାତି?
ଦିନ।
ଜନ୍ମସ୍ଥାନ?
ଜନ୍ମସ୍ଥାନ ବାରଙ୍ଗ।
ବାରଙ୍ଗ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ମୁଁ ଚାହିଁବାକୁ ତ ତା କ୍ୟାରିୟର, ମାନେ ସେ ତ ବିଜନେସ୍ ଲାଇନରେ ଗଲା, ପଢ଼ିଛି, ଗ୍ରାଜୁଏସନ୍ କରିଛି, ବିଜନେସ୍ ଲାଇନ୍, ତ ଭବିଷ୍ୟତ କ'ଣ ହବ ଆଉ ତା ମ୍ୟାରେଜ ବିଷୟରେ ଟିକେ ଚାହୁଁଛି ବୁଝିବାକୁ।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମାସରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, 2023 ମସିହାଠୁ ଆରମ୍ଭ କରି 26 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭଲ ସମୟ ନାହିଁ। ଆସନ୍ତା 2026 ମସିହା ମାର୍ଚ୍ଚ ମାସ 31 ତାରିଖ ପରେ କିଛିଟା ପରିବର୍ତ୍ତନ ହେବ ଏବଂ 2027 ମସିହା ମାର୍ଚ୍ଚ ମାସ 28 ତାରିଖ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ବର୍ତ୍ତମାନ ଗୋଟିଏ ପ୍ରତିକାର କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଗୁରୁବାର ଦିନ କ'ଣ କରିବ ନା ଗୋମାତାଙ୍କୁ କିଛି ଖାଦ୍ୟ ଦେଉ ଏବଂ ଭଗବାନ ଶିବଙ୍କ ପାଖରେ ପ୍ରତ୍ୟେକ ଗୁରୁବାର ଦିନ କୁଶୋଦକ ଅର୍ପଣ କରିବା ପାଇଁ କୁହନ୍ତୁ, ଯାହାଫଳରେ ତାର ଯେ ଆଗାମୀ ଭବିଷ୍ୟତରେ ଶାରୀରିକ ଅସୁସ୍ଥତାର ଯୋଗ ରହିଛି ତାହା ଖଣ୍ଡନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଗତସିଂହପୁର ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ଗୋଟେ ପଚାରୁଥିଲି କି ଝିଅର।
ପଚାରନ୍ତୁ।
ଝିଅର ଭାଗ୍ୟ କଥା, ଝିଅ ପୁଅଙ୍କର। ଝିଅର ହଉଛି 92 ମସିହା ଜୁନ ମାସ 22 ତାରିଖରେ ଜନ୍ମ।
22 ଜୁନ 1992। ଜନ୍ମ ସମୟ କୁହନ୍ତୁ।
ହେଲା ଜୁନ ମାସ 22 ତାରିଖ।
ଆପଣ ଆଜ୍ଞା ପ୍ରଥମରେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ଯାହାଫଳରେ କି ଆମ ସହିତ ଭଲ ଭାବରେ ଆପଣ ଆଲୋଚନା କରିପାରିବେ, ନଚେତ ଆଲୋଚନା କରିପାରିବେ ନାହିଁ। ସମୟ କୁହନ୍ତୁ।
ସମୟ ହଉଛି 6ଟା 22 ମିନିଟ ଭୋର।
ଭୋର 6ଟା 22 ମିନିଟ। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହଉଛି କଟକ ବଡ ମେଡିକାଲ।
କଟକ ବଡ ମେଡିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ଭାଗ୍ୟ, ଝିଅର ଚାକିରି ଏଇଟା ପରମାନେଣ୍ଟ ହବ କି ନାହିଁ, ପ୍ରାୟ ଚାକିରି କରିଛି।
ଯଦି ଦେଖିବା ତାହେଲେ ଝିଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ଆଲୋଚନା କରିବା, 2026 ମସିହା ଅକ୍ଟୋବର ମାସ ପରେ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ତାଙ୍କୁ କହିବା ପାଇଁ କୁହନ୍ତୁ। ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ବୁଧବାର ଦିନ ଭଗବାନ ନାରାୟଣଙ୍କ ପାଖରେ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ଆଗକୁ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାମିନୀକାନ୍ତ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
25, ମୋ ନାତିର ଜନ୍ମଦିନ 25/11/2007।
25
11/2007।
25/11/2007 ମସିହା। ଜନ୍ମ ସମୟ?
ଜନ୍ମ ସମୟ ହେଉଛି ଅପରାହ୍ନ 4ଟା 45 ମିନିଟ।
ଅପରାହ୍ନ 4ଟା 45।
ଆଜ୍ଞା।
ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନାତି ବିଷୟରେ?
ବର୍ତ୍ତମାନ ସେ +2 ପଢ଼ା ସରିଲା, ତାପରେ ସେ କ'ଣ କରିବ? ମେଡିକାଲ ଲାଇନରେ ଯାଇପାରିବ କି ଆଉ ନହେଲେ ଇଏ ନାଇଜର ହେରିକା ଯାଇପାରିବ କି?
ଯଦି ଦେଖିବା ତାହେଲେ ତାର ହେଉଛି ଜନ୍ମ ଜାତକ ଯେ ବିଚାର କରିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶୟରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା ତାହେଲେ ଜନ୍ମ ଜାତକକୁ ବିଶେଷ ଭାବରେ ଆଲୋଚନା କଲେ ମେଡ଼ିକାଲ ଲାଇନରେ ସେ ଯାଇପାରିବ, କିନ୍ତୁ ଗୋଟିଏ କଥା ହେଉଛି MBBS ଲାଇନରେ ଯାଇପାରିବ କି ନାହିଁ ସେଇଟା ତା ଉପରେ ନିର୍ଭର କରେ। MBBS line ଯିବାର ସେତେଟା ସମ୍ଭାବନା ସୃଷ୍ଟି ହେଉ ନାହିଁ, କିନ୍ତୁ ମେଡ଼ିକାଲ ଲାଇନରେ ଅଧ୍ୟୟନ କରିବାର ଯୋଗ ସୃଷ୍ଟି ହେଉଛି। ବି ଫାର୍ମା, ବିଭିନ୍ନ ପ୍ରକାର ଫାର୍ମାସିଷ୍ଟ ଲାଇନରେ ସିଏ ଯାଇପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ନୀଳ ସରସ୍ୱତୀଙ୍କର ସ୍ତୋତ୍ରକୁ ପାଠ କରୁ ଏବଂ ମେଡ଼ିଟେସନ୍ କରୁ, ଯାହାଫଳରେ ନିଜର ଇଚ୍ଛା ମୁତାବକ ସେ ଅଧ୍ୟୟନ ମଧ୍ୟ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେଉଁଝରରୁ ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ। ହ୍ୟାଲୋ।
ଟିକେ ଜାଣିବାର ଥିଲା।
କାହା ବିଷୟରେ?
ମୋ ପୁଅ ବିଷୟରେ ଆଜ୍ଞା।
ହଁ, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ 21/3/2018।
21/3/2018।
ଆଜ୍ଞା, ଜନ୍ମ ସମୟ 4:53 ସକାଳ।
4:53।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ପଦ୍ମପୁର ମେଡିକାଲ।
ପଦ୍ମପୁର ମେଡିକାଲ। ଜନ୍ମ ତାରିଖ ହେଉଛି 21/3/2018 ମସିହା।
ଆଜ୍ଞା।
ଜନ୍ମ ସମୟ ହେଉଛି 4:53।
ଆଜ୍ଞା।
ଦିନ ନା ଅପରାହ୍ନ ନା ସକାଳ? ସକାଳ। ଯଦି ଦେଖିବା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ସେ ପାଠ ପଢ଼ାରେ ମନ ଦଉନି।
ଯଦି ଦେଖିବା ତାହେଲେ ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଶୁକ୍ର ମାସରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାକୁ 12 ବର୍ଷ 2 ମାସ 2 ଦିନ ହେଇନାହିଁ, ସେତେ ପର୍ଯ୍ୟନ୍ତ ସିଏ ଅଧ୍ୟୟନ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ କଥା ଶୁଣିବା କ୍ଷେତ୍ରରେ କୌଣସି ପ୍ରକାର ସଫଳତା ପାଇପାରିବ ନାହିଁ। ତା ଇଚ୍ଛା ମୁତାବକ ହିଁ ସେ କାର୍ଯ୍ୟ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ 12 ବର୍ଷ 2 ମାସ ପରେ ସୁନିଶ୍ଚିତ ଭାବରେ ସିଏ ଆଗକୁ ବଢ଼ିପାରିବ। ବର୍ତ୍ତମାନ ପ୍ରତିକାରର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଆମେମାନେ ପ୍ରତ୍ୟେକ ଦିନ ଆଲୋଚନା କରୁଛେ, ପ୍ରତ୍ୟେକ ରାଶି ଏବଂ ନକ୍ଷତ୍ର ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଜାଣିବା, ଯଦି ଆପଣଙ୍କର ଜନ୍ମ ଜାତକର ନାମର ପ୍ରଥମ ଅକ୍ଷର ଯଦି ତି, ତୁ, ତେ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ। ଏବଂ ପ୍ରଥମ ଅକ୍ଷର, ନାମର ପ୍ରଥମ ଅକ୍ଷର ଯଦି ତୋ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ବିଛା ରାଶିର ଜନ୍ମଜାତକ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।